ପାର୍ବତୀ ଦେବୀ ରହିଲେ। ଜାନକୀ ରୂପ ଧରି ପୁଷ୍ପ କରୁଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ବୁଲୁଛନ୍ତି କୂଳ। ରାମ ଯେ ଲକ୍ଷ୍ମଣ ପାଶ ଗୋଟିଏ ଜାନକୀକୁ ଖୋଜୁଛନ୍ତି ସେହି ବନ ଘରେ। ସୀତାଙ୍କୁ ଦେଖି ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇଲେ। ପ୍ରଭୁ ରାମଚନ୍ଦ୍ରକୁ ଅନୁଜ କହିଲେ। ମୁରୁକି ହସି ଶ୍ରୀରାମ ଶୁଣାରେ ଲକ୍ଷ୍ମଣ, ବିଧିର ବିଧାନ କେହୁ କରିବରେ ଆନ। ସୀତା ନୁହେଁ ଲକ୍ଷ୍ମଣରେ ଶଙ୍କର ଭୟଣୀ, ଆସିଛି ମୋ ପାଶକୁ ରେ ପରଖିବା ପାଇଁ। ଚାଲ ଚାଲ ଲକ୍ଷ୍ମଣରେ ତାଙ୍କ ପାଶେ ଯିବା, କି କାର୍ଯ୍ୟରେ ଆସିଛନ୍ତି ଯାଇ ବୁଝିବା।
ରାମ ଲକ୍ଷ୍ମଣ ଦୁହେଁ ଯେ ପାର୍ବତୀ ପାଶେ ଗଲେ, ପାର୍ବତୀକୁ ମାତା କହିଣ ଦୁହେଁ ପ୍ରଣାମ କଲେ।
ଶଙ୍କରଙ୍କ ମୁଖୁ ଶୁଣିଲି ପ୍ରଭୁ ନାମ ତୁମର, ଦର୍ଶନ କରିବା ପାଇଁ ହେ ଆସିଲି ନିକଟର। ପରଖିବା ପାଇଁ ତୁମକୁ ସୀତା ରୂପ ଧରିଲି, କ୍ଷମା ଦିଅ ପ୍ରଭୁ ମତେ ହେ ଦୋଷ ଅର୍ଜନ କଲି। ସବୁ ବସ୍ତୁ ଆମେ କହିଲୁ ଶଙ୍କର ଗରଣୀ, କ୍ଷମା ଦେଲୁ ଆମେ ଯାଅ ଗୋ ତୁମ୍ଭେ କୈଳାସ ପୁରୀ। କହି ପ୍ରଭୁ ଶ୍ରୀରାମ ସୀତାକୁ ଖୋଜି ଗଲେ, ମାତା ପାର୍ବତୀ ଯେ କୈଳାସ ପୁର ଚଳିର।